ନମସ୍କାର। ପବିତ୍ର ଖ୍ରୀଷ୍ଟମାସର ଅନେକ ଅନେକ ଶୁଭେଚ୍ଛା ସହ ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଖ୍ରୀଷ୍ଟମାସ ଉପଲକ୍ଷେ ପ୍ଲମ୍ କେକ୍। ଏଇ କେକ୍ରେ ବହୁତ ପରିମାଣରେ ଡ୍ରାଏ ନଟ୍ସ ସବୁ ପଡ଼ିଥାଏ। ତେବେ ଚାଲନ୍ତୁ ବନେଇବା ଏଗ୍ଲେସ୍ର ଏଇ କେକ୍। ଏଥିପାଇଁ ମୁଁ ଏଠି ଗୋଟେ କପ୍ ଅରେଞ୍ଜ ଜୁସ୍ ନେଇଛି। ଫ୍ରେଶ୍ ଅରେଞ୍ଜରୁ ଜୁସ୍ ମୁଁ ଘରେ ପ୍ରସ୍ତୁତ କରିଥିଲି। ଏବେ ସେଥିରେ ଆମେ ଦେଇଦେବା କାଜୁ, ଆଲମଣ୍ଡ, ବ୍ଲାକ୍ କିସମିସ୍, ଅରେଞ୍ଜ କିସମିସ୍, ଚେରି, ୟେଲୋ ଟୁଟି ଫୁଟି, ଗ୍ରୀନ୍ ଟୁଟି ଫୁଟି, ରେଡ଼୍ ଟୁଟି ଫୁଟି, ୱାଟରମେଲନ୍ ସିଡ଼୍ସ, ଯାହାକୁ ଆମେ ଚାରୁ ମଗଜ ବୋଲି କହିଥାଉ। ଏଇସବୁ ନଟ୍ସକୁ ଅରେଞ୍ଜ ଜୁସ୍ରେ ପ୍ରାୟ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଆମେ ଛାଡ଼ିଦେବା। ଏହି ସମୟ ଭିତରେ ଚାଲନ୍ତୁ ଆମେ ସୁଗାର କାରାମେଲ୍ ବନେଇଦେବା। ଏଥିପାଇଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଗରମ କରିଦେବା। ସେଥିରେ ହାଫ୍ କପ୍ ଚିନିକୁ ହାଇ ଫ୍ଲେମ୍ରେ ତରଳିବାକୁ ଦେବା। ଚିନି ତରଳିଗଲା ପରେ ଫ୍ଲେମ୍କୁ ଆମେ ଲୋ କରିଦେବା। ଏଥିରେ ପାଣି ଆଦୌ ବ୍ୟବହାର କରିବାନି। ଚିନି ତରଳିଗଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ତା'ର। ଏଇ ଅବସ୍ଥାରେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ପତଳା କରିବା। ଖୁବ୍ ସାବଧାନତାର ସହ ଏହି ସମୟରେ ଆମେ ପାଣି ଦେବା, ନଚେତ୍ ଚିନି ଯେହେତୁ ଗରମ ଅଛି, ପାଣି ଛିଟା ପଡ଼ିଲା ମାନେ ସେଇଟା ଖୁବ୍ ଜୋରରେ ଉପରକୁ ଉଠିବ। ତେଣୁ ସାବଧାନତାର ସହିତ ଆମେ ଚିନି ଶିରାକୁ ଆମେ ପତଳା କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି 2 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ଦେବା। ତାପରେ ତାକୁ ଆମେ ଥଣ୍ଡା କରିଦେବା। ଏବେ ଚାଲନ୍ତୁ କେକ୍ ପାଇଁ ଆମେ ପ୍ୟାନ୍ ରେଡ଼ି କରିବା। ମୁଁ ଏଠି ହାର୍ଟ ସେପ୍ର ଗୋଟେ ପ୍ୟାନ୍ ନେଇଛି। ଆପଣ ଯେକୌଣସି ସେପ୍ର ପ୍ୟାନ୍ ନେଇପାରିବେ। ଏବେ ସେଥିରେ ହାଫ୍ ଚାମଚ ତେଲ ପକାଇ ତାକୁ ଆମେ ପ୍ୟାନ୍ ସାରା ଏଇଭଳି ଲଗାଇଦେବା। ତାପରେ ସେଥିରେ ଆମେ ବଟର୍ ପେପର୍ ଦେଇଦେବା। ବଟର୍ ପେପର୍ ବଦଳରେ ମୁଁ ଏଠି ପ୍ଲେନ୍ ହ୍ୱାଇଟ୍ ପେପର୍କୁ ପ୍ୟାନ୍ ସେପ୍ର କାଟି ଦେଇଛି। ଏବେ ସେଇଠିକୁ ପକାଇଦେବା। ତା ଉପରେ ମଧ୍ୟ ଆମେ କିଛି ତେଲ ଦେଇ ଦେଇ ତାକୁ ଆମେ ଭଲ ଭାବରେ ଲଗାଇଦେବା, ଯେମିତିକି ଆମର କେକ୍ଟା ଭଲ ଭାବରେ ଉଠିଯିବ, ତଳେ ଲାଗିବନି। ଏବେ ଚାଲନ୍ତୁ କେକ୍ ପାଇଁ ବ୍ୟାଟର୍ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ହାଫ୍ କପ୍ର କ୍ଷୀର ନେଇଛି। ଏବେ ସେଥିରେ ଦେଇଦେବା 2 ଚାମଚ ଅଏଲ୍। ଅଏଲ୍ ବଦଳରେ ଆପଣ ବଟର୍ ମଧ୍ୟ ବ୍ୟବହାର କରିପାରନ୍ତି। ତାପରେ ସେଥିରେ ଦେଇଦେବା ହାଫ୍ ଚାମଚ ଭାନିଲା ଏସେନ୍ସ, ଗୋଟେ କପ୍ ମଇଦା, 2 ଚାମଚ ମିଲ୍କ ପାଉଡ଼ର। ଏ ସମସ୍ତକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଗୋଳାଇ ଦେବା। ଦେଖନ୍ତୁ, ଗୋଟିଏ ଡିରେକ୍ସନରେ ଏଇଭଳି ଆମେ ଗୋଳାଇ ଦେବା, ଯେମିତିକି ଗୋଟିଏ ବି ଲମ୍ପ ସାଇଜ୍ରେ ପଡ଼ିବନି। ଦେଖନ୍ତୁ, ଭଲ ଭାବରେ ଗୋଳାଇ ସାରିଲା ପରେ ଆମେ ସେଥିରେ ଦେଇଦେବା ସୁଗାର କାରାମେଲ୍, ଯାହାକୁ ଆମେ ଥଣ୍ଡା କରି ରଖିଥିଲେ। ଏବେ ସେଇଟାକୁ ଅଳ୍ପ ଅଳ୍ପ କରି, ଏକାଥରେ ଢାଳିବାନି, ହୁଏତ ପାଣିଆ ହେଇଯିବ। ତେଣୁ ଅଳ୍ପ ଅଳ୍ପ କରି ଆମେ ସେଇଟାକୁ ଢାଳିବା। ତାପରେ ଦେଇଦେବା ଆମେ ଡ୍ରାଏ ନଟ୍ସ, କାରଣ ଡ୍ରାଏ ନଟ୍ସରେ ମଧ୍ୟ ଅରେଞ୍ଜ ଜୁସ୍ର ପାଣି ଅଛି, ତେଣୁ ପତଳା ହେଇଯାଇପାରେ। ତେଣୁ ଭଲ ଭାବରେ ତାକୁ ଆମେ ଗୋଳେଇ ସାରିଲା ପରେ ଯଦି ଆମର ଏଇଟା ବ୍ୟାଟରଟା ବେଶୀ ବହଳିଆ ଲାଗିଲା, ସେଥିରେ ଆମେ ବଳକା ସୁଗାର କାରାମେଲକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଢ଼ା ଆଉ ଗୋଟେ ପିଞ୍ଚ ଲୁଣ। ଏ ସମସ୍ତକୁ ପକାଇ ସାରିଲା ପରେ ଭଲ ଭାବରେ ପୁଣି ଥରେ ଗୋଳେଇ ଦେବା। ଆଉ ବ୍ୟାଟରରେ ସୋଢ଼ା ବା ବେକିଂ ପାଉଡ଼ର ପକାଇ ସାରିଲା ପରେ ତୁରନ୍ତ ଆମେ କେକ୍ ପ୍ୟାନ୍ରେ ଢାଳିକି ଆମେ ତାକୁ ବସେଇଦେବା ଗ୍ୟାସ୍ରେ, ନଚେତ୍ ଏଇଟା ଭଲ ଭାବରେ ଫୁଲିବନି। ପ୍ୟାନ୍ରେ ବ୍ୟାଟରକୁ ଢାଳି ସାରିବା ପରେ ଆମେ ତାକୁ ଟିକେ ବାଡ଼େଇ ଦେବା, ଟ୍ୟାପ୍ କରିଦେବା ଏଇଭଳି ଭାବରେ, ଯେମିତିକି ସେଥିରେ କିଛି ପବନ ରହିବନି। ଏବେ ଏହାକୁ ନେଇକି ଆମେ ଗ୍ୟାସ୍ରେ ବସେଇବା। ତେବେ ଗ୍ୟାସ୍ରେ କଡ଼େଇ ବସେଇ ମୁଁ ପୂର୍ବରୁ ପ୍ରି ହିଟ୍ କରିଦେଇଥିଲି। ଏବେ ସେଥିରେ ଆମେ କେକ୍ ପ୍ୟାନ୍ଟିକୁ ରଖି ଘୋଡ଼େଇ ଦେବା। ପ୍ରାୟ କେକ୍ଟିକୁ ସମ୍ପୂର୍ଣ୍ଣ ହେବା ପାଇଁ ଆମକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିବ। କେକ୍ ବସାଇବାର 10 ମିନିଟ୍ ପରେ ଆମେ ପ୍ୟାନ୍ର ଲିଡ଼୍ କାଢ଼ିକିରି ସେଥିରେ ଆମେ କେକ୍ଟିକୁ ଡେକୋରେଟ୍ କରିଦେବା, କାରଣ ତା ପୂର୍ବରୁ ଆମେ ଡେକୋରେଟ୍ କଲେ ଆମର କାଜୁ କିସମିସ୍ ବା ଯାହାକୁ ଆମେ ଡେକୋରେଟ୍ କରିଦେବା, ସେଇଟା ତଳକୁ ପଳାଇଯିବ କେକ୍ ଫୁଲିଗଲା ପରେ। ତେଣୁ ଅଧା ଫୁଲିଗଲା ପରେ ଆମେ ସେଗୁଡ଼ିକୁ ଡେକୋରେଟ୍ କରିଦେଇ ପୁଣି ତାକୁ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବସେଇବା। ଦେଖନ୍ତୁ, ଆମର 30-40 ମିନିଟ୍ ପରେ ଗୋଟେ ଛୁରୀ ସାହାଯ୍ୟରେ ବା ଗୋଟେ ଷ୍ଟିକ୍ ସାହାଯ୍ୟରେ ଆମେ ଦେଖିପାରିବା ଯେ କେକ୍ଟା ହେଇଛି କି ନାହିଁ। ଯଦି ଛୁରୀରେ ଆମର କିଛି ଲାଗିଲାନି, ତାହେଲେ ଜାଣିବେ ଆମର କେକ୍ଟା ପ୍ରସ୍ତୁତ ହେଇଗଲା। ଏବେ ଆମେ କେକ୍କୁ ଥଣ୍ଡା ହେବାକୁ ଛାଡ଼ିଦେବା। କେକ୍ ଥଣ୍ଡା ହେଇଗଲା ପରେ ଛୁରୀ ସାହାଯ୍ୟରେ ଆମେ ଏଇଭଳି ଭାବରେ ସାଇଡ଼୍ ସାଇଡ଼୍ରେ ତାକୁ ଛୁରୀ ଚଲାଇଦେବା। ତାପରେ ଆମେ ଗୋଟେ ପ୍ଲେଟ୍କୁ ଦେଇ ଏଇ କେକ୍ଟିକୁ ଆମେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କେକ୍ଟି, ବହୁତ ବଢ଼ିଆ କଲର୍ ଆସିଛି। ଏବେ ଦେଖନ୍ତୁ, ବହୁତ ଆରାମର ସହିତ କେକ୍ରୁ ଆମେ ପେପରଟିକୁ, ବଟର୍ ପେପରଟିକୁ ଆମେ କାଢ଼ି ଦେଇପାରିବା। ଦେଖନ୍ତୁ, ଖୁବ୍ ସହଜରେ ଏଠି ଛାଡ଼ି ଯାଉଛି। ବହୁତ ବଢ଼ିଆ ସ୍ପଞ୍ଜି ମଧ୍ୟ ହେଇଛି କେକ୍ଟି, ସୁନ୍ଦର ଦେଖାହେଉଛି। ତାର ଆଗପଟ ଆଉ ପଛପଟ ଦୁଇଟା ବହୁତ ବଢ଼ିଆ ଦେଖାହେଉଛି। ଏଥିରେ କେବଳ ନଟ୍ସ ହିଁ ନଟ୍ସ ରହିଛି। ବହୁତ ଗୁଡ଼ିଏ ନଟ୍ସ ମୁଁ ପକାଇଥିଲି। ଆପଣ ନିଜ ଇଚ୍ଛା ଅନୁସାରେ ଯେକୌଣସି ନଟ୍ସ, ଡ୍ରାଏ ନଟ୍ସକୁ ଆମେ ଏଥିରେ ବ୍ୟବହାର କରିପାରିବା। ବହୁତ ବଢ଼ିଆ ଦେଖାହେଉଛି, ବହୁତ ସୁନ୍ଦର ସ୍ପଞ୍ଜି ମଧ୍ୟ ହେଇଛି। ଏବେ ଚାଲନ୍ତୁ କେକ୍ଟିକୁ ଆମେ କାଟିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ବହୁତ ସଫ୍ଟ ହେଇଛି। ଏଇଟିକୁ ମୁଁ ବେଶୀ ତେଲ ଏଥିରେ ବ୍ୟବହାର କରିନଥିଲି। ଏଇଭଳି କେକ୍ ଘରେ ପ୍ରସ୍ତୁତ କରନ୍ତୁ। ଖ୍ରୀଷ୍ଟମାସ କିମ୍ବା ପିଲାମାନଙ୍କର ଜନ୍ମଦିନ ବା ଯେକୌଣସି ଅକେଜନରେ ମଧ୍ୟ ଆପଣ ଏଇଭଳି କେକ୍ ପ୍ରସ୍ତୁତ କରି ଘରେ ପ୍ରଶଂସା ପାଆନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।